ମତେ ଲାଗୁନଥିଲା ତମେ ଏତେ ଜଲ୍ଦି ମୋ ପାଦ ତଳକୁ ଆସିଯିବ। ଠିକ୍ ଅଛି, ଯଦି ତମେ ମୋ ପାଦ ତଳେ ପଡ଼ିବାକୁ ରାଜି ଅଛ ତାହେଲେ ମୁଁ ତମକୁ ନିରାଶ କରିବିନି।
ସୁନୟନା, କି କୋଉଠି ଅଛ? କି କୋଉଠି ଅଛ? Please help.
ବିବେକ ବାବୁ।
ସୁନୟନା।
ସୁଗନ୍ଧା, ସେ କଣ୍ଟା ପ୍ଲେଟକୁ ଅଟକାଅ ପ୍ଲିଜ। ସୁଗନ୍ଧା, ସୁଗନ୍ଧା, ତମର ମୋ ସାଙ୍ଗରେ ଶତ୍ରୁତା ଅଛି। ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି, କିନ୍ତୁ ପ୍ଲିଜ ପ୍ଲିଜ ମୋ ବିବେକ ବାବୁଙ୍କୁ ଛାଡ଼ି ଦିଅ ପ୍ଲିଜ। ସୁଗନ୍ଧା, ମୁଁ ତମ ଆଗରେ କାନି ପତେଇ ମୋ ବିବେକ ବାବୁଙ୍କ ଜୀବନର ଭିକ ମାଗୁଛି। ପ୍ଲିଜ ସୁଗନ୍ଧା, ତମେ ତାଙ୍କୁ ଛାଡ଼ି ଦିଅ, ସେ କଣ୍ଟା ପ୍ଲେଟକୁ ଅଟକେଇ ଦିଅ ପ୍ଲିଜ।
ହ୍ୟାଲୋ, ସେ କଣ୍ଟା ପ୍ଲେଟ୍ ଅଟକେଇ ଦିଅ। ଏଇ ଦେଖ, କଣ୍ଟା ପ୍ଲେଟ୍କୁ ଅଟକେଇ ଦେଲି। ଏଇଥର ମୁଁ ତୋ କଥା ମାନିନେଲି ଆଉ ତୋ ବିବେକ ବାବୁକୁ ବଞ୍ଚେଇ ଦେଲି, ନହେଲେ ବିବେକର ଅବସ୍ଥା ଏମିତି ହେଇଥାନ୍ତା ଯେମିତି ଏ ଆପେଲର ହେଲା।
ନାଇଁ ସୁଗନ୍ଧା, ମୁଁ ତମର ସବୁ କଥା ମାନିବି, ସବୁ କଥା, ସବୁ କଥା।
ତମେ ଯଦି ବିବେକର ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ଚୁପଚାପ ତମ ଝିଅକୁ ଧରି ଏ ଘରୁ ବାହାରି ଯାଅ, ବୁଝିପାରିଲ? ୟା ପରେ ବି ଯଦି ତମେ ମୋ କାମରେ ବାଧା ଦେବାକୁ ଚେଷ୍ଟା କର ତାହେଲେ ମୁଁ ତମର ଅବସ୍ଥା ଏମିତି କରିବି ତମେ କେବେ ବି ଭାବି ନଥିବ। ମୋ ସହିତ ଚ୍ୟାଲେଞ୍ଜ କଲେ ତା ପରିଣାମ ବହୁତ ଖରାପ ହବ।
ହେ ଭୋଳା ବାବା, ଏବେ ସିନା ମୋ ଚେଷ୍ଟା ସଫଳ ହେଲାଣି, କିନ୍ତୁ ମୁଁ ହାର ମାନିବିନି। ମତେ ଲାଗୁଛି ସେ ଗାଡ଼ି ସହିତ ବିବେକ ବାବୁଙ୍କର କିଛି ନା କିଛି କନେକ୍ସନ ଅଛି। ଯେକୌଣସି ପରିସ୍ଥିତି ଆସୁ ପଛେ ମୁଁ ସବୁ ଖବର ବାହାର କରିକି ହିଁ ରହିବି।
ମୋ ମାସ୍କ, ମୋ ମାସ୍କ ଖରାପ ହେଇଯିବ।
ପାଗଳ କୋଠିକାର, ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ଏବେ ସୁଦ୍ଧା ସବୁ ସତ ସାମ୍ନାକୁ ଆସି ସାରନ୍ତାଣି।
ସବୁ ସତ ସାମ୍ନାକୁ ଯଦି ଆସି ଯାଇଥାନ୍ତା ତାହେଲେ ସବୁ ଦୋଷ ତମର ହିଁ ଜଣା ପଡି ଯାଇଥାନ୍ତା। ଆଉ ତା ଛଡ଼ା ଏମିତି କ'ଣ କିଏ ପାଣି ପକେଇକି କାହାକୁ ଉଠାଏ? ନନସେନ୍ସ।
ଯୋଉମାନେ ଗଧ ଭଳି ଶୋଇଥାନ୍ତି ସେଇମାନଙ୍କୁ। ତମେ ତ ଅଚିନ୍ତାରେ ଶୋଇଯାଇଥିଲ ନା, ତମର କ'ଣ ଯାଉଛି? ସେଠି ସୁନୟନା ଆମ ପୋଲ ଖୋଲିବାରେ ଲାଗି ପଡ଼ିଛି। ସେ କାଲି ଅଲମୋଷ୍ଟ ସକ୍ସେସ୍ ହେଇଯାଇଥାନ୍ତା ଯଦି ଏଣ୍ଡ ଟାଇମ୍ରେ ମୁଁ ମୋ ଚାଲ ଚଲେଇ ନଥାନ୍ତି। ମୁଁ କାଲି ରାତିରେ ତାକୁ ଧମକ ଦେଇକି ଅଟକେଇଛି, କିନ୍ତୁ ସେ ବେଶୀ ଦିନ ତା ମୁହଁ ବନ୍ଦ ରଖିବନି। ଆମକୁ ଜଲ୍ଦି କିଛି ପ୍ଲାନିଂ କରିବାକୁ ପଡ଼ିବ।
ସେ କ'ଣ ଏମିତି? ଇଏ କ'ଣ? ତମେ କ'ଣ ମୋ ସାଙ୍ଗରେ ଟିଚର ଷ୍ଟୁଡେଣ୍ଟ ଖେଳ ଖେଳିବାକୁ ଚାହୁଁଛ?
ଏବେ ମୋ କଥା କାନ ଖୋଲିକି ଶୁଣ।